ତିନୋଟି କାରଣ ପାଇଁ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ। ନବୀନ ଓ ପାଣ୍ଡିଆନଙ୍କ ଭିତିରି ସମ୍ପର୍କ ଜାଣିବା ପରେ ଚୁପ୍ ହୋଇଗଲେ ପ୍ରେମ ପଟ୍ଟନାୟକ। ନବୀନ ନିବାସ ଛାଡ଼ିବା ମାତ୍ରେ ବନ୍ଧା ହେବେ ପାଣ୍ଡିଆନ, ତାପରେ ବନ୍ଧା ହେବେ ନବୀନ ପଟ୍ଟନାୟକ। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ପାଣ୍ଡିଆନଙ୍କ ଭାର ବୋହି ଚାଲିଛନ୍ତି ନବୀନ ବାବୁ। ଜଣେ ଓଡ଼ିଶାବାସୀଙ୍କ ସ୍ନେହ, ପ୍ରେମ ଆଉ ମମତାରେ ପୋତି ହୋଇ ପଡୁଛନ୍ତି, କିନ୍ତୁ ଆଉ ଜଣେ ସେଇ ଓଡ଼ିଶା ଲୋକମାନଙ୍କର ନିନ୍ଦା ଅପବାଦରେ ଭାସି ଯାଉଛନ୍ତି। ଜଣଙ୍କୁ ବାରମ୍ବାର ଓଡ଼ିଶାର ରାଜା କରିବା ପାଇଁ ପ୍ରଜାମାନେ ଆକୁଳ ହେଉଛନ୍ତି, କିନ୍ତୁ ଅନ୍ୟ ଜଣକୁ ଓଡ଼ିଶାରୁ ବାଡେଇ ବାଡେଇ ବିଦା କରିବାକୁ ଦାବି କରୁଛନ୍ତି। ସେମାନେ ଆଉ କେହି ନୁହନ୍ତି, ଜଣେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ଜଣେ ତାଙ୍କ ଦେହ ଲଗା ସହଯୋଗୀ ଭିକେ ପାଣ୍ଡିଆନ। ତେଣୁ ଲାଗୁଛି ନିଆଁ ଆଉ ପାଣି ସତେ ଯେମିତି ଏକାଠି ହୋଇଯାଇଛନ୍ତି। କିନ୍ତୁ ଏହା ସମ୍ଭବ ହେଲା କେମିତି? ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ଏମିତି ଗଭୀର ଆଉ ନିବିଡ଼ ସମ୍ପର୍କ ପଛରେ କଣ ରହିଛି ରହସ୍ୟ? ତାକୁ ଭେଦ କରିବା ପାଇଁ ଆଜି ଯାଏଁ ଓଡ଼ିଶାବାସୀମାନେ ସକ୍ଷମ ହୋଇନାହାନ୍ତି। କିନ୍ତୁ ଏହି ତିନୋଟି କାରଣ ପାଇଁ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ପ୍ରଥମେ ହେଉଛି, ନବୀନ ପଟ୍ଟନାୟକ ତାଙ୍କ ଶାସନ କାଳରେ ପରିବାର ଠାରୁ ଦୂରରେ ଏକା ରହି ଆସିଛନ୍ତି। ଆଉ ଠିକ ଏତିକି ବେଳେ ଭିକେ ପାଣ୍ଡିଆନ ହିଁ ତାଙ୍କ ପାଖେ ପାଖେ ରହି ସବୁ ସେବା କରୁଛନ୍ତି, ନିଜ ପରିବାର ଲୋକଙ୍କ ଭଳି ତାଙ୍କର ଯତ୍ନ ନେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକଙ୍କ ଏକଲାପଣ ଦୂର କରିବାରେ ଭିକେ ପାଣ୍ଡିଆନଙ୍କର ସବୁଠୁ ବଡ଼ ଅବଦାନ ରହିଛି। ଦ୍ୱିତୀୟ କାରଣ ହେଉଛି, ନବୀନ ପଟ୍ଟନାୟକଙ୍କ ପରି ଶକ୍ତିଶାଳୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ମଧ୍ୟ ସେ କେବେ ରଙ୍ଗୀନ ଜୀବନ ଯାପନ କରିନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ଗୁରୁ ଜ୍ଞାନ କରି ତାଙ୍କରି ପରି ସରଳ ଜୀବନ ଯାପନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖରେ ଏତେ ବର୍ଷ ରହିବା ପରେ ମଧ୍ୟ କେବେ ବି ତାଙ୍କୁ ଧକ୍କା ଦେଇନାହାନ୍ତି ବୋଲି ନବୀନ ପଟ୍ଟନାୟକ ନିଜେ ଅନୁଭବ କରୁଛନ୍ତି। ଆଉ ଶେଷରେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଭଲ ପାଇବାର ସବୁଠାରୁ ବଡ଼ କାରଣ ହେଉଛନ୍ତି ସହନଶୀଳତା। କେବଳ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ ଯାଇ ଭିକେ ପାଣ୍ଡିଆନ ଆଜି ନିନ୍ଦିତ ହେଉଛନ୍ତି। କିଛି ଲୋକ ତାଙ୍କୁ ଭାଷା ଲଗେଇ ମଧ୍ୟ ଗାଳି କରୁଛନ୍ତି। ଆଉ ଏତେ ସବୁ ପରେ ବି ଭିକେ ପାଣ୍ଡିଆନ କେବେ କାହା ନାଁରେ ଅଭିଯୋଗ କରିନାହାନ୍ତି। ଓଲଟି ସବୁ ସହି ସହି ଆଜି ଯାଏ ନବୀନ ପଟ୍ଟନାୟକଙ୍କ ସେବା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନଙ୍କ ଉପରେ ତାଙ୍କର ସବୁ ଭଲ ପାଇବା, ସ୍ନେହ, ପ୍ରେମ ଅଜାଡ଼ି ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଭିତିରି ସମ୍ପର୍କ ଜାଣିବା ପରେ ଚୁପ୍ ହୋଇଗଲେ ପ୍ରେମ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ କେଉଁ ପଦବୀରେ ନିଯୁକ୍ତି କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.